ତ ଓଡ଼ିଆ ଦର୍ଶକ ବଢ଼ୁଛନ୍ତି, ଓଡ଼ିଆ ଫିଲ୍ମର ପ୍ରେମୀ ମଧ୍ୟ ବଢ଼ୁଛନ୍ତି। ତା ଭିତରେ ସନାତନୀ ମୁଭି ଆସିଛି। ତ ମୁଁ ଫିଲ୍ମଟିକୁ ଭଲ ଭାବରେ ଏନ୍ଜୟ ବି କରିନାହିଁ। ତ ମୁଁ ଚାହୁଁଛି ଭଲ ଭାବରେ ଦେଖିବି।
ବଜର ବଜର କାଇଁ ହଉଛ? ନିଅ ନିଅ, ତମେ ଏଥରଟା ନିଅ।
ଅଲରେଡ଼ି ମିଡ଼ିଆ ଥ୍ରୁରେ, ଆପଣମାନଙ୍କ ଥ୍ରୁରେ ସିନେମାର ହିଟ୍ ମୁଁ ଦେଖି ସାରିଲିଣି। ତ ନୋ ଡାଉଟ୍, ଆଗକୁ ଓଡ଼ିଆ ଦର୍ଶକମାନେ ଏଇ ସିନେମାକୁ ବହୁତ ଆଗକୁ ନେଇଯିବେ ବୋଲି ମୋର ଆଶା ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାକୁ ଆଶୀର୍ବାଦ ଦିଅନ୍ତୁ, ଦେଖନ୍ତୁ। ଏଇଟା ହିଁ ପ୍ରୟାସ ଓଡ଼ିଆ କଳାକାର ହିସାବରେ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ବହୁତ
ଅପା, ସମ୍ବିତ ଏତେ ଦିନ ପରେ କମ୍ବ୍ୟାକ୍ କଲେ ପୁଣି ସନାତନୀ ଅବତାରରେ, ତାଙ୍କ କ୍ୟାରିୟର ଗୋଟେ ବଡ଼ ପରିବର୍ତ୍ତନ ହବ?
ନିଶ୍ଚୟ। ଗୋଟେ ସମୟ ଥାଏ, ଗୋଟେ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସମୟରେ କ୍ଲିକ୍ କରିବା ପାଇଁ ଗୋଟେ ଛୋଟିଆ ଛୁଙ୍କଟିଏ ଦରକାର। ତ ଏଇଟା ଗୋଟେ ଛୋଟିଆ ଛୁଙ୍କ ବୋଲି ଭାବନ୍ତୁ। ନିଶ୍ଚୟ ତାଙ୍କର ଜୀବନରେ ଆହୁରି ଉନ୍ନତି ହେବ ଆଉ ଓଡ଼ିଆ ନିଛକ ଷ୍ଟୋରିକୁ ନେଇକି ସେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବେ ବୋଲି ଆମେ ଆଶା ରଖିଛୁ। ଆଗାମୀରେ ମୁଁ ମଧ୍ୟ ସେଇ ପ୍ରୟାସ ଜାରି ରଖିବି।
ଅପା, ସନାତନୀ
ଅନେକ ଲୋକ କହୁଥିଲେ ଫିଲ୍ମକୁ ରିଲିଜ୍ କରାଇଦେବୁନି, ଦଙ୍ଗା କରିଦେବୁ, ଡରଉଥିଲେ, ଧମକଉଥିଲେ। ସେମାନଙ୍କୁ କ'ଣ କହିବେ? ସେମାନେ ଯେତେବେଳେ ଏଇଭଳି ଭାବେ ଓଡ଼ିଆ ଫିଲ୍ମକୁ ବିରୋଧ କରୁଥିଲେ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ହାତ ଅଛି ଏଇ ସିନେମାକୁ ହିଟ୍ କରିବା। ସେମାନେ ଯଦି ସେଇ ମନ୍ତବ୍ୟ ନ ଦେଇଥାନ୍ତେ, ତାହେଲେ ସିନେମା ଆଜି ଏଇ ଲେଭେଲ ପର୍ଯ୍ୟନ୍ତ ଯାଇନଥାନ୍ତା। ଆଉ ଆଜି ଆପଣମାନେ ଦେଖୁଛନ୍ତି, ସିନେମା ହଲ୍ରେ ପଡ଼ିସାରିଛି, ବହୁତ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସବୁ ବହୁତ ମାତ୍ରାରେ ଆସି ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣମାନେ ନିଶ୍ଚୟ, ମୁଁ ଆଶା ରଖିବି, ସିନେମାକୁ ଆହୁରି ପ୍ରତିଦିନ ଆପଣମାନେ ଯେଉଁ ଦଙ୍ଗାକାରୀମାନଙ୍କ ପାଖରେ ପହଞ୍ଚିବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଆଉ ଗୋଟେ ଆଣିଥିଲେ।
ଭାଇ, ଭାଇ, ଭାଇ।
संबित भाई, आगे चलो! भाई, आगे चलो!
ଭାଇ, ମୋବାଇଲ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଶ୍ରୀରାମ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମ ମୁଭି ସନାତନୀ କର୍ମ ହିଁ ଧର୍ମ ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିଯାଇଛି। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ତ ଫୁଲ୍ ଏକ୍ସାଇଟେଡ୍ ଅଛି। ମୋର ଏଇଟା ସେକେଣ୍ଡ ହଲ୍ ମୁଭି ଆଣ୍ଡ ବହୁତ ଖୁସି ଲାଗୁଛି। ସେକେଣ୍ଡ ଟାଇମ୍ ପାଇଁ ମୁଁ ମୋ ନିଜକୁ ବଡ଼ ପରଦାରେ ଦେଖିବି ଏବଂ ମୁଭିଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଆପଣମାନଙ୍କ ପରିବାର ସହିତ, ଆପଣମାନଙ୍କ ସାଙ୍ଗସାଥି ସହିତ ସବୁ ଆସିକି ନିହାତି ଭାବରେ ଏଇଟା ଦେଖିପାରିବେ। ଆଣ୍ଡ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଫିଲ୍ମକୁ ନେଇକି ବିବାଦ ସୃଷ୍ଟି ହେଉଛି, କ'ଣ କହିବେ?
ମୁଁ ତ
ଗୋଟେ ଧର୍ମକୁ ନେଇକି ଆକ୍ଷେପ କରିକି ଆପଣ ଫିଲ୍ମ କରିଛନ୍ତି, ଲୋକ ବ୍ୟାନ୍ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ।
ଦେଖନ୍ତୁ, ମୁଁ ଜଣେ ଆକ୍ଟ୍ରେସ୍, ତ ମୋର ଡିରେକ୍ଟର ଆଣ୍ଡ ମୋ କାହାଣୀ, ମୋ ଡିରେକ୍ଟର ଯାହା କହିବେ, ମୋ କାହାଣୀ ଯାହା କହୁଛି, ମୁଁ ସେଇଟା ହିଁ ମୁଁ କରିବା ପାଇଁ ଚେଷ୍ଟା କରିଛି। ଏବଂ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ମିଳିମିଶିକି ରହିବେ, ସବୁବେଳେ ନ୍ୟାୟ ପଥରେ ଯିବେ, ସତ୍ୟକୁ ଦେଖିବେ ଏବଂ ସତ୍ୟ ଘଟଣାକୁ ଦେଖିବା ପାଇଁ ହେଲେ ଏମିତି ବିବାଦ ଘଟେ। And ମୁଁ ତ ବିଶେଷ କିଛି ଜାଣିନି କଣ୍ଟ୍ରୋଭର୍ସି ବିଷୟରେ ଆଉ ମୁଁ ପଶିବା ପାଇଁ ବି ଚାହେଁନି। କ'ଣ ପାଇଁ ନା ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ, ତ ମୁଁ ଚାହେଁ ଏଇ ମୋମେଣ୍ଟକୁ ମୁଁ ବହୁତ ଏନ୍ଜୟ କରେ।
ମ୍ୟାଡ଼ାମ, ଆଶା କରୁଥିଲି
ଧର୍ମକୁ ନେଇକି କିଛି ମାନେ ଷ୍ଟୋରି ଅଛି କି ଫିଲ୍ମରେ, ଯୋଉଥିପାଇଁ କି ଖ୍ରୀଷ୍ଟିଆନ ମାନେ ବ୍ୟାନ୍ କରିବା ପାଇଁ ଆଗେଇ ଆସିଥିଲେ?
ହଁ, ସେମିତି କିଛି ସତ୍ୟ ଘଟଣାକୁ ନେଇକି ହିଁ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ କେଉଁ ଜିନିଷ ଅଛି ଆଉ କେଉଁଥିପାଇଁ କଣ୍ଟ୍ରୋଭର୍ସି ହେଉଛି।
ମ୍ୟାଡ଼ାମ, ଆଶା କରିଥିଲେ ଫିଲ୍ମଟି ରିଲିଜ୍ ହେବ ବୋଲି?
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଦେଖିକି ଆଶା ଥିଲା ଯେ ମୁଭିଟି ନିହାତି ରିଲିଜ୍ ହେବ। ସେତିକି ବିଶ୍ୱାସ ଥିଲା। ପ୍ରଭୁ ଶ୍ରୀରାମଙ୍କର ସେତିକି ଆଶୀର୍ବାଦ ରହିଲା ବୋଲି ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଭେଟି ଦେଇପାରୁଛୁ।
ଯେଉଁମାନେ କହୁଛନ୍ତି
ଗ୍ରହଣ କରିବେ ତ ଫିଲ୍ମକୁ?
ନିହାତି ଭାବରେ ଗ୍ରହଣ କରିବେ। କ'ଣ ପାଇଁ ନା ସେମିତି କିଛି ନାହିଁ ଯେ ଯେଉଁଟା ଖରାପ ଦେଖାଯାଇଛି। ଆଜିକାଲି ସମାଜରେ ଯାହା ଘଟୁଛି ତା ଉପରେ ନେଇକି କାହାଣୀ।
ଯେଉଁମାନେ କହୁଛନ୍ତି ସିନେମାକୁ ହିଟ୍ କରିବା ପାଇଁ ବିରୋଧ ପ୍ରଦର୍ଶନ, ଆପଣ ସେମାନଙ୍କୁ କ'ଣ କହିବେ?
ବାସ୍, ସେମାନଙ୍କୁ ଏତିକି କହିବି ଯେ ସବୁବେଳେ ନ୍ୟାୟ ପଥରେ ରୁହନ୍ତୁ।
ସତ୍ୟକୁ ଦେଖନ୍ତୁ ଏବଂ ଯେଉଁଟା ନ୍ୟାୟ ସେଇ କାମଟାକୁ ହିଁ କରନ୍ତୁ। କ'ଣ ପାଇଁ ନା ଆଜିକାଲି ସମସ୍ତେ ବହୁତ ସତ, ବହୁତ ମିଛ କୁହନ୍ତି। ବଟ୍ ଆପଣମାନେ ନିଜେ ବି ନ୍ୟୁଜ୍ ଏକାରେ ଦେଖିପାରୁଥିବେ ରିସେଣ୍ଟ କେସ୍ରେ ଯେ ଆମର ଧର୍ମ ଉପରେ କ'ଣ ସବୁ ଚାଲିଛି। ସେମିତି ହିଁ କିଛି ସତ୍ୟ କାହାଣୀକୁ ନେଇକି ଅଛି, ତ କିଛି ସେମିତି ଖରାପ ନାହିଁ। ଆପଣମାନେ ନିହାତି ଏନ୍ଜୟ କରିବେ।
ଯେତେବେଳେ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ଆଞ୍ଚ ଆସିବ, ତ ଏମିତି ବହୁତ ଫିଲ୍ମ ବାହାରିବ ଏବଂ ତାକୁ ସମର୍ଥନ କରିବା ପାଇଁ ଓଡ଼ିଶା କ'ଣ, ଭାରତବର୍ଷର ପ୍ରତ୍ୟେକ ନାଗରିକ ବାହାରିବେ। ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି, ସନାତନ ଆମ ଧର୍ମ, ଆମେ ତାକୁ ବଞ୍ଚାଇ ରଖିବା। ଭାରତର ବାହାରେ ହଉ, ଭାରତରେ ହଉ, ଓଡ଼ିଶାରେ ହଉ, ପ୍ରତ୍ୟେକ ଜାଗାରେ ଯେତେବେଳେ ଆମ ଧର୍ମ ଉପରେ କୌଣସି ଆଞ୍ଚ ଆସିବ, ଘରର ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ସନାତନୀ ଉଗ୍ର ରୂପ ଧାରଣ କରିବେ ଏବଂ ତାକୁ କେବେ ତଳେ ପକାଇବାକୁ ଦେବେ ନାହିଁ। ଏଇ ଆମ ଧର୍ମକୁ ଯିଏ ଆଘାତ ଦେବ, ତାକୁ ମଧ୍ୟ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଏକାଠି ହେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନେ ଏ ଫିଲ୍ମ ଦେଖନ୍ତୁ ଏବଂ ଏ ସନାତନ ଧର୍ମ ବା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବା ଆମ ଠାକୁର, ଆ ଉପରେ ଯେକୌଣସି ନାଗରିକ ବା ଯୋଉ ଧର୍ମର ଲୋକ କୁଠାରଘାତ କରିବେ, ତାକୁ କେବେ ଭାରତବାସୀ ବା ପ୍ରକୃତ ସନାତନୀ ଆକୁ ବରଦାସ୍ତ କରିବ ନାହିଁ।
କ'ଣ ଅସୁବିଧା ହେଇଯାଇଛି ବୋଲି ବ୍ୟାନ୍ କରୁଛନ୍ତି?
କିଛି ଲୋକ ଅଛନ୍ତି, କୁଚକ୍ରୀ ଲୋକ, ଯୋଉମାନଙ୍କର କାମ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଲୋକଙ୍କର ମତିଭ୍ରଷ୍ଟ କରିବା। ଆମ ଧର୍ମରେ ବହୁତ ଲୋକ ଅଛନ୍ତି ଯୋଉମାନେ ତଳ ସ୍ତରରେ ଅଛନ୍ତି, କାମ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଯୋଉ ଉତ୍ସାହ କରୁଛନ୍ତି, ତାକୁ କିଭଳି ଭାବରେ ଆମେ ଯେକୌଣସି ଜାଗାରେ ପ୍ରକୃତ ସନାତନୀ ତାଙ୍କୁ ଦେଖିବେ, ତାଙ୍କୁ ତାଙ୍କର ଏଥିରୁ ନିବୃତ୍ତ ରହିବାକୁ ଏ ଯୋଉ ଆହ୍ୱାନ, ଏ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ। ଏବଂ ଆମେ ମଧ୍ୟ ଯେକୌଣସି ଜାଗାରେ ଦେଖିବୁ ଧର୍ମ ପରିବର୍ତ୍ତନ ନାମରେ ଯୋଉ କୁସଂସ୍କାର ଭାରତ ବର୍ଷରେ, ଓଡ଼ିଶାରେ ଯୋଉ ପ୍ରଚାର କରାଯାଉଛି, ତାକୁ ମଧ୍ୟ ବିରୋଧ କରାଯିବ।